କ'ଣ ଖାଉଛୁ? ଭାତ ଡାନି? ଡାନି କ'ଣ?
ଡାଲି କହିଦେ।
ଭାତ ଡାଲି କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଉ ଭାତ ଡାଲି ସାଙ୍ଗରେ ଆଉ କ'ଣ ଖାଉଛୁ? ଭଜା। କୋଉ ଭଜା? ଆଳୁ ଭଜା। ଆଉ କ'ଣ ଅଛି ଭାତ ଡାଲି ସାଙ୍ଗରେ? ମାଛ ଭଜା। ଆଉ ମାଛ ଭଜା ଖାଉଛୁ ନା ତରକାରୀ ଖାଉଛୁ? ତରକାରୀ। ଆଉ ମୋତେ ଟିକେ ଦଉନୁ। ସେଥିରେ ତ କିଛି ନାହିଁ, ମୁଁ କ'ଣ ଖାଇବି? ସେଥିରେ ତ କିଛି ନାହିଁ। ଓଇ, ଆକ୍ଟିଂ କରିବାରେ ପାଦ ସାରା ପୁରା ଝୋଟି ପକେଇଛି।
ଦେଖାଯାଉଛି।
ବୋଉ ଦେଖାଯାଉଛି? ଆଉ କିଏ ଦେଖାଯାଉଛି? ମୁଁ କିଏ?
ଦିଦି।
ମୁଁ ଦିଦି? କୋଉ ଦିଦି?
ଟୁନି ଦିଦି। ଟୁନି ଦିଦି।
କୁନି ଦିଦି।
ହର ହର ମହାଦେବ। ଆପଣ ସମସ୍ତଙ୍କୁ ଆଜିର ଡେଲି ବ୍ଲଗ୍ରେ ବହୁତ ବହୁତ welcome. ପ୍ରଥମରୁ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି, ତାକି ଆପଣମାନେ କନଫ୍ୟୁଜ୍ ଯେମିତି ନ ହେବେ। ଏବେ ଯାହାକୁ ଦେଖୁଛନ୍ତି, ସେ ହେଉଛି ମୋର ବୋଉ। ବହୁତ ଜଣ ଜାଣିଥିବେ ପୂର୍ବରୁ, ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ପ୍ରଥମରୁ ଆପଣମାନେ ଯାହାକୁ ଦେଖୁଥିଲେ ବା ଶୁଣୁଥିଲେ, ସିଏ ହେଉଛି ମୋର ସାନ ଭାଇର ପୁଅ ଆଉ ତାର ସ୍ତ୍ରୀ, ମାନେ ମୋର ଭାଉଜ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ଗାଁକୁ ଆସିଛି। ତାର ଗୋଟେ ସର୍ଟ ଭିଡ଼ିଓ ମୁଁ ସେୟାର କରିଥିଲି। ତ ଗାଁକୁ ଆସିବାର କାରଣଟି ହେଲା ମାଣବସା। ପ୍ରତିବର୍ଷ ମାଣବସାରେ ମୁଁ ଘରକୁ ହିଁ ଆସିଥାଏ। ଆଫ୍ଟର ମ୍ୟାରେଜ ମୋର ଏମିତି କୋଉ ଗୋଟିଏ ବର୍ଷ ବି ବିତିନି, ଯୋଉଥିରେ ମୁଁ ଗାଁକୁ ମାଣବସାକୁ ଆସିନି। ପ୍ରତିବର୍ଷ ମୁଁ ମଙ୍ଗଳବାର କିମ୍ବା ବୁଧବାର ଦିନ ଗାଁକୁ ପଳେଇଥାଏ ଆଉ ଗୁରୁବାର ଦିନ ମାଣ ବସେଇଥାଏ। ତ ସେମିତି ଏଇ ବର୍ଷ ବୁଧବାର ଦିନ ମୁଁ ଗାଁକୁ ଆସିଲି। ଆଉ ଗାଁକୁ ଆସିବା ସମୟରେ ଯେହେତୁ ମୋର ସନ୍ଧ୍ୟା ହେଇଯାଇଥିଲା ପହଞ୍ଚିବା, ତ ଘରେ ଝୋଟି ବଗେରା ପକାଉଥିଲା ମୋର ଭାଉଜ, ଆଉ ବୋଉ ତାର ଅଲଗା ସବୁ ପୂଜାପୂଜି କାମରେ ବ୍ୟସ୍ତ ରହିଥିଲା, ଯାହା ସବୁ ଯୋଗାଡ଼ ଯନ୍ତ୍ର କରିବାରେ। ତ ସକାଳୁ ଭୋର ମାନେ 3ଟା 3:30 ପାଖାପାଖି ମୋ ବୋଉ ଉଠି ଯାଇଥିଲା। ସେ ତାର କାମ ସାରି ଦେଇକି ଗାଧୁଆ ପାଧୁଆ କରି ପଳେଇ ଆସିଥିଲା। ଠାକୁର ଘରେ ବି ବହୁତ ସାରା ଜିନିଷ ସଜାଡ଼ିବାକୁ ପଡ଼ିଥାଏ ମାଣ ବସେଇବା ପୂର୍ବରୁ। ତ ଏବେ ନା ସେ ପଞ୍ଚାମୃତ କରିକି ସିଞ୍ଚୁଛି ଠାକୁର ଘରେ। ଆଉ ଘର ସାରା ସିଞ୍ଚି ସାରିବା ପରେ ବାହାରକୁ ଯାଇଥିଲା, ଦାଣ୍ଡ ପଟକୁ ଯାଇଥିଲା ସିଞ୍ଚିବା ପାଇଁ। ଆଉ ହଁ, ମୁଁ ଗୋଟେ କଥା ଏଠି କହି ରଖେ, ଆପଣମାନଙ୍କର ମନରେ ଏ ପ୍ରଶ୍ନ ଆସିପାରେ ମୋ ବୋଉର ଲୁଗା ପିନ୍ଧା ଦେଖିକି, କାହିଁକି ନା ହେଇଥାଏ ଡିଟେଲ୍ସରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ କଥା ହେଇଯାଏ। ତ ମୁଁ କହି ରଖୁଛି, ମୋ ବୋଉ ଯେତେବେଳେ ବି ପୂଜା କରିଥାଏ, ସକାଳେ ପୂଜା କରୁ କିମ୍ବା ସନ୍ଧ୍ୟା ସମୟରେ ପୂଜା କରୁ, ସବୁବେଳେ ସେ ପିନ୍ଧିଥିବା ଶାଢ଼ୀରେ କଛା ମାରିକି ପୂଜା କରିଥାଏ। ଆପଣମାନେ ତ ଥିବେ, ଜାଣିଥିବେ, ଗାଁ ମାନଙ୍କରେ ତ ସବୁ ପୂଜାରେ ସେ କଛା ମାରିକି ହିଁ ପୂଜା କରିଥାଏ। ତ ଏଠି ଶାଶୁ ବୋହୂ ଦୁଇ ଜଣ ମିଶିକି ପୂଜାର ସବୁ ଜିନିଷକୁ ରେଡି କରି ରଖୁଛନ୍ତି। ବୋଉ ପଞ୍ଚାମୃତ ସିଞ୍ଚନ କରିସାରିବା ପରେ ସବୁଥିରେ ସିନ୍ଦୁର ଲଗେଇ ଦଉଛି, ଧାନ ମେଣ୍ଟି, ମାଉଣୀ ସବୁଥିରେ। ସେର ଉପରେ ମାଣ ଧାନ କୁଢ଼େଇ ସାରିବା ପରେ ଗୁଆ, କଉଡ଼ି, ହଳଦୀ ଖଣ୍ଡ, ଅଦା, ହରିଡ଼ା, ବାହାଡ଼ା, ବ୍ରତ, ପାଟପୁଲି, ଧାନ ମେଣ୍ଟି, ଶଙ୍ଖା, ସିନ୍ଦୁର, କଜଳପାତି, ଆଇନା, ପାନିଆ, ଖୁଦମୂଳକ ଇତ୍ୟାଦି ଦେଇ ମାଙ୍କୁ ଓଢ଼ଣୀରେ ସଜେଇ ଦେଇ ସାରିବା ପରେ ମୂଳା, ଆଖୁ, କଦଳୀ, ସୋରିଷ ଫୁଲ, ପଦ୍ମ ଫୁଲ ଇତ୍ୟାଦି ମାଙ୍କୁ ଅର୍ପଣ କରିବା ପରେ ଆଳତି କରିଥିଲା। ପ୍ରଥମେ ଧୂପରେ, ଦୀପରେ କର୍ପୂର, ଝୁଣା ଦେଇ ସାରିବା ପରେ ଭୋଗ ବାଢ଼ିଥିଲା। ଭୋଗ ଆମର ସେପଟେ ଚକଟା ଭୋଗ ଦିଆଯାଇଥାଏ, ଯେମିତିକି ଛେନା, ନଡ଼ିଆ, ଗୁଡ଼, କଦଳୀ, ସେଥିରେ ଗୋଲମରିଚ, ଅଦା, ଶ୍ରୀକର୍ପୂର ଟିକେ, ଯୋଉ ବାସ୍ନା କର୍ପୂର ଥାଏ ନା, ସେଇଟା ସବୁ ପଡ଼ିକି ଚକଟା ହେଇକି ମାଙ୍କ ପାଖରେ ଭୋଗ ଲାଗି ହେଇଥାଏ। ମାଣ କୁଢ଼େଇ ସାରିବା ପରେ ବୋଉ ଠାକୁର ପୂଜା କରିଥିଲା। ଆମର ସେମିତି ହେଇଥାଏ, ଆଗେ ମାଣ କୁଢ଼ା ଯାଇଥାଏ, ତାପରେ ଘର ଠାକୁରଙ୍କର ପୂଜା ହେଇଥାଏ ବା ଚଉରା ପୂଜା ହେଇଥାଏ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ବୋଉ ତାର ସେପଟେ ମାଣ କୁଢ଼େଇବା ବେଳକୁ ବୋହୂ ତାର ଏପଟେ ଚଉରା ପୂଜା ଆଉ ମୁଖ୍ୟ ଦ୍ୱାରରେ କଳସ ରଖି ପୂଜା କରିବା କାମ ସାରି ଦେଇଥିଲା। ତ ବୋଉ ତାପରେ ଆସିକି ଆଉ ଥରେ ଯେମିତିକି ତା ପୂଜା ସେ ତାର କରୁଛି। ତ ତା ପୂଜା ଯେମିତିକି ଅଁଳା ଗଛ ଲଗେଇଛି ସେ, ତାପରେ ବେଲ ଗଛ ଲଗେଇଛି। ତ ସବୁ ଜାଗାରେ ସେ ଦୀପ ଲଗେଇଥାଏ। ସକାଳେ ଆଉ ସନ୍ଧ୍ୟାବେଳେ ଦୁଇ ଟାଇମ୍ ସେ ପୂଜା କରିବା ସମୟରେ ଦୀପ ଲଗେଇଥାଏ। ତ ଚଉରାରେ ଦୀପ ଦେଲା, ତାପରେ ସେଠି ଚଉରା ପାଖରେ ଅଁଳା ଗଛ ଲାଗିଛି, ତ ଅଁଳା ଗଛରେ ଦୀପ ଦେଲା, ତାପରେ ବେଲ ଗଛରେ ଦୀପ ଦେଇକି ଏବେ ସେ ବାହାରକୁ ଯିବ। ବାହାରକୁ ମାନେ ଆମ ଘରର ଲେଫ୍ଟ ସାଇଡରେ ଯୋଉ ଆମର ପଡ଼ିଶା ଘର ଅଛି, ତ ସେଠି ନା ତାଙ୍କର ବରଗଛ, ଓସ୍ତ ଗଛ ଲଗେଇଛନ୍ତି ସାମ୍ନା ପଟରେ। ତ ବୋଉ ସେଠିକି ଯାଏ ସବୁବେଳେ ପାଣି ଆଉ ଧୂପ ଟିକେ ଦବା ପାଇଁ ବରଗଛ, ଓସ୍ତ ଗଛରେ। ଆଉ ଆମ ଘରର ରାଇଟ୍ ସାଇଡରେ ଯୋଉଟା ବ୍ଲୁ କଲର ଟିକେ ଆପଣଙ୍କୁ ଦେଖାଯାଉଥିବ, ମାନେ ଡାର୍କ ବ୍ଲୁ କଲର ଯୋଉ ଘରଟି, ସେ ହଉଛି ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର।
ଏପଟେ ସବୁ ପୂଜା ସାରିକି ସେ ସେପଟେ ଜଗନ୍ନାଥଙ୍କର ମନ୍ଦିର ଯାଇଥାଏ, ସେଠି ଠାକୁରଙ୍କୁ ମୁଣ୍ଡିଆ ମାରିଥାଏ। ଆଉ ଜଗନ୍ନାଥଙ୍କର ମନ୍ଦିର ସେ ଯାହା କରିଛନ୍ତି, ଜଗନ୍ନାଥ ମନ୍ଦିର ବାହାରେ ଅରୁଣ ସ୍ତମ୍ଭ ବି କରିଛନ୍ତି, ସେଠି ସେ ମୁଣ୍ଡିଆ ମାରିଥାଏ ଆଉ ଟିକେ ପାଣି ଦେଇଥାଏ। ଯେମିତିକି ମୂଳରେ ପାଣି ଦେଇକି ଟିକେ ପୂଜା କରିକି ଆସନ୍ତି, ତ ସେମିତି ସେ ଧୂପ ଦୀପ ଆଉ ପାଣି ଟିକେ ଦେଇକି ମୁଣ୍ଡିଆ ମାରିକି ପଳେଇ ଆସେ। ତ ଏଠି ତାର ପୂଜା ସାରିକି ସେ ଆସିଲା ଆଉ ଜଲ୍ଦି ଜଲ୍ଦି ସେ ପୂଜା କରୁଛି, କାହିଁକିନା ଭୋଗ ବନେଇବାର ଅଛି। ଆଉ ଶଙ୍ଖୁଡ଼ି ଭୋଗ ଯେତେ ଜଲ୍ଦି ହବ, ମାଙ୍କ ପାଖରେ ଭୋଗ ଲାଗି ହବ। ତ ସେମିତି ଏଠି ସିନ୍ଦୁର ଲଗେଇ ନଥିଲା ଖଳାରେ। ଆମର ଖଳା ପୂଜା ହେଇଥାଏ। ଆମର ମାନେ ପ୍ରାୟ ସମସ୍ତଙ୍କର ଖଳା ପୂଜା ହୁଏ। ଆଗରୁ ତ ଆମର ବହୁତ ବଡ ଖଳା ଥିଲା। ମୋ ଶାଶୁଘରେ ହଉ, ଆମର ଏପଟେ ବାପ ଘର ହଉ, ଆମ ସାହିରେ ସମସ୍ତଙ୍କର ଖଳା ଥିଲା। ଆଉ ମାଣବସା ସମୟରେ ଖଳା ଏତେ ସଫା ସୁନ୍ଦର ମାନେ ହେଇଥାଏ, ସେଠି ଝୋଟି ପଡିବା ପରେ ତ ଆମେ ଏଇ ଶୀତ ଦିନରେ ଖଳାରେ ବସିକି ଖାଇଥାଉ, ମାନେ ଛୁଆବେଳେ ମୋର ମନେ ଅଛି। ତ ଏବେ ତ ଆଉ ଏତେ ଖଳା ଲୋକଙ୍କର ନାହିଁ। ତ ବାସ୍ ଗୋଟେ ବିଧି ରହିଛି ଯେ ମାଣ ବସିବା ସମୟରେ ଖଳାରେ ମାନେ ଧାନ ହଳାଟିଏ ରହିଥାଏ, ଦୁଇ ହଳା, ଦୁଇଟି ହଳା ହଉ କିମ୍ବା ଗଦାଏ ହଉ, ସେତେବେଳେ ରହିଥାଏ। ଯେହେତୁ ବଡ ବଡ ଖଳା ଥିଲା, ତ ଧାନ ସେତେବେଳକୁ କଟା ହେଇକି ଆସିକି ଖଳାରେ ରହିଥାଏ। ତ ଏବେ ତ ଆଉ ସେସବୁ ଦେଖିବାକୁ ମିଳୁନି, କିନ୍ତୁ ବିଧି ଯେହେତୁ ଅଛି, ସେ ଦାଣ୍ଡ ପଟେ ଗୋଟେ ଛୋଟ ତାର ଖଳା କରିଦେଇଛି। ସେଇଠି ଗୋଟିଏ ଧାନ ଯୋଉ ବିଡାଟି ଆଣିକି ରଖିଛି ଆଉ ସେଇଠି ସେ ସିନ୍ଦୁର ଦେଲା। ଯେହେତୁ ସେ ଖଳା ତାକୁ କରିଛି, ତ ସେଇଠି ସିନ୍ଦୁର ଦେଇକି ଫୁଲ ଦେଇକି ପୂଜା କରିନେଲା। ତାପରେ ମାଙ୍କର ଯୋଉଠି ସବୁ ପାଦ ପଦ୍ମ ହେଇଛି, ତାର ଆଉ ମନେ ନଥିଲା ରଖିବା ପାଇଁ ଫୁଲ। ତ ପୂଜା ସରିଯିବା ପରେ ମାଙ୍କ ପାଖରେ ଯାହା ସବୁ ମାଙ୍କର ପାଦ ପଦ୍ମ ଯୋଉଠି ହେଇଛି, ସେଠି ସେ ଗୋଟେ ଗୋଟେ ଫୁଲ ରଖିକି ବାହାରେ କଳସ ପାଖରେ ଯୋଉ ଦୀପ ରଖିଥିଲା ନା, ସେଇ ଦୀପକୁ ଟିକେ ବୁଲେଇ ଦେଇଥିଲା। ତ ଏଠି ତାର ପୂଜା ହେଇଗଲା କମ୍ପ୍ଲିଟ। ଆଉ ଆଜ୍ ଅଲୱେଜ ଆମ ସମସ୍ତଙ୍କ ଘରେ ଲାଗିଥାଏ ମାଣବସାର ଗୀତ। ଏମିତି ହେଇ ବି ପାରିବନି ଯେ ମାଣବସା ହଉଥିବ ଆଉ ମାଣବସାର ଗୀତ ଲାଗିନଥିବ। ଚାହେ ସେ ଭୋର 4ଟା ସମୟ ହଉ କିମ୍ବା ସନ୍ଧ୍ୟା 5ଟା ସମୟ ହଉ, ଘରେ ମାଣବସା ହଉଛି ତ ମାଣବସାର ଗୀତଟି ନିଶ୍ଚିତ ଭାବରେ ଲାଗିଥିବ। ଆଉ ଏଠି ବୋଉ ଯେତେବେଳେ ବାହାର ପୂଜା କରୁଥିଲା କିମ୍ବା ଘର ପୂଜା କରୁଥିଲା, ତାର ବୋହୂ ମାନେ ଛୋଟ ମୋଟ କାମ, ଯେମିତିକି ସବୁ କବାଟ ଆଉ ଦୁଆର ବନ୍ଧରେ ଚନ୍ଦନ ଯୋଉ ସିନ୍ଦୁର ଲଗେଇବା, ତ ସେ ସେ କାମ କରୁଥିଲା। ତ ବୋଉର ପୂଜା ସରିଯିବା ପରେ ଏଠି ଆମେ ନଣନ୍ଦ ଭାଉଜ ଦୁଇ ଜଣ ଅଳତା ଲଗେଇବା କାର୍ଯ୍ୟକ୍ରମଟି କରୁଥିଲୁ। ତ ଫାର୍ଷ୍ଟ ବୋଉ କହିଲା, ଦୁଇ ଜଣ ଅଳତା ଲଗେଇ ସାର, ତାପରେ ଯେକୌଣସି କାମ କରିବ। ଆଉ ଘର ଭିତରେ, ବାହାରେ, ଛାତ ଉପରେ, ବାଡି ପଟେ ସବୁଆଡେ ମୋର ଭାଉଜ ହିଁ ଝୋଟି ପକେଇଛି। ସେ ବହୁତ ବଢିଆ ଝୋଟି ପକାଏ ଆଉ ମେହେନ୍ଦି ମଧ୍ୟ ବହୁତ ଭଲ କରେ। ତ ଏସବୁ ସରିଯିବା ପରେ ଆମେ ଲାଗି ପଡିଥିଲୁ ସମସ୍ତେ ରୋଷେଇ କାମରେ, ମାଙ୍କର ଭୋଗ ପ୍ରସ୍ତୁତି କରିବାରେ। ତ ମାଣବସାରେ ତ ମେନ୍ କାମ ବୋଉର ଥିଲା, ବାସ୍ ଆମେ ଦୁଇ ଜଣ ତାର ହେଲ୍ପର ରହିଥିଲୁ। ମେନ୍ ହେଲ୍ପର ତ ଥିଲା ମୋ ଭାଉଜ, ତାପରେ ତଳକୁ ମୁଁ ଥିଲି। ତ ଏଠି ପରିବାପତ୍ର ଯାହା ସବୁ ଡାଲମା ପାଇଁ କଟାକଟି କରିବା କଥା, ବୋଉ ତାର କଟାକଟି କରିଦେଇଥିଲା। ବାକି ବିରି ଚାଉଳ ଆମର ଯୋଉ ଚକୁଳି ହେଇଥାଏ ବା ବରା ହେଇଥାଏ, ସେ ଫ୍ରେଶ ବଟା ଯାଇଥାଏ। ରାତିରୁ ଆମର ବଟା ହୁଏନି, ଆମର ସକାଳେ ହିଁ ବଟାଯାଏ ଆଉ ସେଇ ସାଙ୍ଗେ ସାଙ୍ଗେ କରାଯାଇଥାଏ। ତ ସେଇଟା ମାନେ ମୋର ଭାଉଜ ସବୁ ସେସବୁ ରେଡି କରିଦେଇଥିଲା। ତାପରେ ଆମେ ସୁଜି ଜନ୍ତିକି ଯାହା ସବୁ ପିଠା ବଗେରା ହେଇଥିଲା, ମାନେ ଆମ ଘର, ମାନେ ମୋ ଶାଶୁ ଘରୁ ଦିଆଯିବ, ତାପରେ ସାହିରେ କେତେ ଜଣଙ୍କର ଯାହାଙ୍କର ମାଣବସା ନାହିଁ, ତ ସେମାନଙ୍କ ଘରେ ଦିଆଯିବ, ତ ସେଇ ଅନୁସାରେ ଆମେ ପିଠା ଗଢ଼ିବା ବି ଷ୍ଟାର୍ଟ କରିଦେଇଥିଲୁ। ତାପରେ ଏଠି ଆମର ରୋଷେଇ ହେଇଯାଇଥିଲା କମ୍ପ୍ଲିଟ୍। ପିଠା ଆମର ଏଠି ସେକା ପିଠା ଏପଟେ ପୂଜା ହେଇଥାଏ, ଆମର ଛଣା ଯାଏନି। ସେକା ପିଠା ଯେମିତିକି ଚକୁଳି, ତା ସହିତ ବରା ଆଉ କାକରା ପିଠା ହେଇଥାଏ, ମଣ୍ଡା ପିଠା ହେଇଥାଏ। 5ଟା ଲେଖା ଲାଗିଥାଏ। ଚକୁଳି 5ଟା, ମଣ୍ଡା ପିଠା 5ଟା, ବରା 5ଟା, କାକରା 5ଟା, ତା ସହିତ ଡାଲମା, କ୍ଷୀରି ଆଉ ଶାଗ ହେଇଥାଏ। ତ ଯେହେତୁ ଶାଗ ହୁଏ, ପ୍ରଥମ ଥର ମୁଁ ଶାଗ ମୁଗ କରିଥିଲି। ମାନେ ଏପଟେ ଆମର ତ ଏତେ, ମାନେ ଗାଁ ପଟେ ଶାଗ ମୁଗ କେହି ଏତେ ରେସିପି ଜାଣିନାହାନ୍ତି କି ଆମର ସେପଟେ ହୁଏନି। ଯେହେତୁ ଖୋର୍ଦ୍ଧାରେ ଏଇଟା ମୁଁ ଶିଖିଥିଲି, ଶାଗ ମୁଗ ପ୍ରାୟ ଓଷା ବ୍ରତରେ କରିଥାଏ, ତ ଭାବିଲି ଘରେ ଏଥରକ ଅଛି ତ ଘରେ ବନେଇଦେବି। ତାପରେ ଆଉ କ'ଣ ଥିଲା, ଯେମିତି ଘରେ ଅଧିକ ଲୋକ ରହିଥିଲେ ବି କାମ ଯେତେ ଥିଲେ ବି ସମୟ ଭିତରେ ସରିଯାଇଥାଏ, ସେମିତି ଆମେ ଟିକେ ଅଧିକ ଲୋକ ଥିଲୁ, ତ ସମୟ ପୂର୍ବରୁ ହିଁ ଆମର ସବୁ କାମ ସରିଯାଇଥିଲା। ମାଙ୍କ ପାଇଁ ଯୋଉ ସବୁ ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତି କରିବାର ଥିଲା, ସେ ସମୟ ଆଗରୁ ହିଁ ସରିଯାଇଥିଲା। ତାପରେ ବୋଉ ମାଙ୍କ ପାଖରେ ଭୋଗ ଲାଗି କରିଦେଇଥିଲା। ତ ଭୋଗ ଲାଗି କରିସାରିବା ପରେ ଆମେ ସମସ୍ତେ ଟିକେ ଟିକେ ଖାଇ ଦେଇଥିଲୁ ଭୋଗ। ତାପରେ ମୁଁ ବସି ପଡ଼ିଥିଲି ଟିକେ କଥା ହେବା ପାଇଁ। ଆଉ ମୁଁ ଯେତେବେଳେ ଏସବୁ ସୁଟ୍ କରୁଛି, ଯାହା ସବୁ ଆପଣମାନେ କେବଳ ଦେଖୁଛନ୍ତି କିନ୍ତୁ କିଛି ଶୁଣିପାରୁନାହାନ୍ତି, ସେମିତି ମୁଁ ବି କେବଳ ମୋ ଭିଡ଼ିଓ କେମିତି ଦେଖୁଥିଲି ଆଉ କିଛି ଶୁଣିପାରୁନଥିଲି। କାହିଁକି ନା ଯେତେବେଳେ ମୁଁ ସୁଟ୍ କରୁଥିଲି, କେଜାଣି ମୁଁ କୋଉ ଧୁନରେ ଥିଲି, ମୋର ସେତେ ଆଇଡିଆ ବି ନଥିଲା ଯେ ଭିଡ଼ିଓ ମ୍ୟୁଟ୍ରେ ଅଛି, ମୁଁ ଗପି ଚାଲିଛି। ଯେତେବେଳେ ଏଡିଟିଂ କଲି, ସେତେବେଳେ ମୁଁ କହିଲି, ଆରେ, ଆର କିଛି ଭଏସ୍ କଣ ପାଇଁ ଆସୁନି? ତାପରେ ମତେ ବୁଝି ଆସିଲା ଯେ ସେତେବେଳେ ଭିଡ଼ିଓ ମ୍ୟୁଟ୍ ଥିଲା ବୋଲିକି। ତ ଏବେ ହେଇଗଲାଣି ସନ୍ଧ୍ୟା ସମୟ, ମାନେ ସନ୍ଧ୍ୟା ପୂର୍ବରୁ ଯେତେବେଳେ ଆମର ମାଣ ଉଠେ, ଏପଟେ ବୋଉ ତାର ମାଣ ଉଠା କାମ କରୁଛି ଆଉ ବୋହୂ ତାର ସେପଟେ ଘର ବାହାର ଝାଡୁ କରିବା କାମରେ ଲାଗି ପଡିଛି। ଆଉ ଆମେ ଦୁଇ ଜଣ ଚିଫ ଗେଷ୍ଟ, ଆମେ ବୁଲୁଛୁ। ମୁଁ ମୋର ସୁଟ୍ କରିଥାଏ, ପୁଅ ସାଙ୍ଗେ ଟିକେ ଲାଗୁଥାଏ। ମାନେ ଦୁଷ୍ଟ ନୁହେଁ ସେ, କିନ୍ତୁ ନଟଖଟ ହଉଛି, ମାନେ ଏ ସମୟରେ ଟିକେ ଚଗଲାମି କରନ୍ତି। ଆଉ ବହୁତ ହିଁ ସୁନ୍ଦର କଥା ସେ କହୁଛି।
କାହିଁକିନା ବହୁତ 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 ସ୍ମାର୍ଟ ସେ। ତାକୁ ଯାହା ଯେମିତି ପଚାର, ତାର ଏତେ ବଢ଼ିଆ ଭାବରେ ସେ ରିପ୍ଲାଏ କରୁଛି। ତ ଏଠି ସେ ତାର ଖେଳୁଥିଲା ଆଉ ମୁଁ ତା ସାଙ୍ଗରେ ଲାଗୁଥିଲି ଯେ ତୁ ବେଲୁନ ଏତେ ବଡ଼ ଫୁଙ୍କୁଛୁ, ବେଲୁନଟା ଫାଟିଯିବ ବୋଲିକି। ତ ସେ ଏମିତି ଶୁଣୁନଥାଏ, ସେ ଫୁଙ୍କି ଚାଲିଥାଏ। ମୁଁ କହୁଛି ରହିଯା ରହିଯା, ଏତେ ଜୋରେ ଫୁଙ୍କନି, ସେ କିନ୍ତୁ ଫୁଙ୍କି ଚାଲିଛି।
ସେତିକି ସେତିକି ବାବା, ନୁହଁ ସେତିକି। ହୁଁ, କେମିତି ବାନ୍ଧିବୁ ତାହେଲେ ତାକୁ? ବାନ୍ଧି ଆସିଛି? ବାନ୍ଧି ଆସିନି, ଫୁଙ୍କି ଆସିଛି। ହେଁ, ଖାଲି ଫୁଙ୍କି ଆସିଛି। ମୁଁ ଏମିତି ତାକୁ ଫଟେଇଦେବି, ଏମିତି ଫଟେଇଦେବି, ଏମିତି ଫଟେଇଦେବି, ଏମିତି ଫଟେଇଦେବି, ଦେ ଟିକେ ଫଟେଇଦେବି।
ମାଣ ଉଠିବା କାମ ଆଉ ସନ୍ଧ୍ୟା କାମ ସରିଯିବା ପରେ ଆମେ ଟିକେ ଚା ଜଳଖିଆ କରିଥିଲୁ। ତାପରେ ମୁଁ ଆମ ଘରକୁ ଆସିଥିଲି, ମାନେ ମୋ ଶାଶୁ ଘରକୁ। ପ୍ରତିଦିନ ମୁଁ ଯିବା ଆସିବା ହିଁ କରିଥାଏ ଶାଶୁ ଘରକୁ ଆଉ ମୋର ବାପ ଘରକୁ। ତ ଏଠି ବାପା ବସିଛନ୍ତି, ଟିଭି ଦେଖୁଛନ୍ତି, ଆଉ ମୋର ସାନ ଯା ପିଲାମାନଙ୍କୁ ପଢ଼ଉଛି। ଆଉ ମୋର ସାନ ଯା ଯୋଉଠି ବସିଛି ନା, ତାର ଲେଫ୍ଟ ସାଇଡ଼୍ରେ ଯୋଉ ରୁମ୍ଟି ଅଛି ସେଇଟା ମୋର ବେଡ଼ରୁମ୍। ଆଉ ସେଠି ମୋ ବୋଉ ଶୋଇଥିଲେ, ମାନେ ମୋ ଶାଶୁ ଶୋଇଥିଲେ। ଯେହେତୁ ତାଙ୍କ ଦେହ ଟିକେ ଭଲ ରହୁନି, ଥଣ୍ଡା କାଶ ଟିକେ ରହୁଛି ତାଙ୍କର, ତ ସେ ସେଇ ରୁମ୍ରେ ଟିକେ ଶୋଇଥିଲେ। ଆଉ ଏଠି ମୁଁ କିଚେନରେ ଅଛି ଆମର। ଆଉ ଏଠି ଦେଖନ୍ତୁ କେତେ ପିଠା ଆସିଛି। ଆମର ମାଣ ନାହିଁ ବୋଲିକି ଗାଁରେ ବି ମାନେ ସାହି ପଡ଼ିଶାରେ ଦେଇଛନ୍ତି। ତା ସହିତ ଆମର ଯିଏ ବନ୍ଧୁବାନ୍ଧବ ଘର ଅଛନ୍ତି, ଯେମିତିକି ଆମ ଘରୁ ଆସିଲା, ତାପରେ ମୋର ବଡ଼ ନଣନ୍ଦଙ୍କ ଘରୁ ଆସିଥିଲା, ତାପରେ ଆମର ଆଉ ଜଣେ ଦେଇ, ମାନେ ଯେମିତିକି ମୋ ବାପାଙ୍କର ମାନେ ଶ୍ୱଶୁରଙ୍କର ଭାଣିଜୀ ମଧ୍ୟ ଆମ ଗାଁରେ ତାଙ୍କର ମ୍ୟାରେଜ ହେଇଛି, ତ ତାଙ୍କ ଘରୁ ମଧ୍ୟ ଆସିଥିଲା। ତ ଫ୍ରିଜ୍ ବି ପୁରା ଫୁଲ୍ ଅଛି କ୍ଷୀରି, ଡାଲମା ଆଉ ଶାଗରେ। ଶାଗ ମୁଗ ତ ମୁଁ ପଠେଇଥିଲି, ବାକି କ୍ଷୀରି ହେଉଛି ଆମ ଘରୁ ଆସିଥିଲା, ଆଉ ବୋଧେ ନଣନ୍ଦଙ୍କ ଘରୁ ଆସିଥିବ କିମ୍ବା ଦେଇଙ୍କ ଘରୁ ଆସିଥିବ। ଆଉ ଇଏ ଶାଗ ମୁଗଟି ତ ଆମ ଘରୁ ଆସିଥିଲା। ଅଳ୍ପ କିଛି ଖାଇଛନ୍ତି, ଆଉ ଟିକେ ରଖା ହେଇଛି, ସାନ ଯା ଖାଇଦେବ। ତ ବାକି ଏସବୁ ଯେତିକି ରହିଛି, ଇଏ ପୁରା 2-3 ଦିନ ପର୍ଯ୍ୟନ୍ତ ସରିବନି, ଯେତିକି ସାରା ଫ୍ରିଜରେ ଅଛି ଆଉ ଫ୍ରିଜ ବାହାରେ ଯେତିକି ସାରା ପିଠା ଅଛି। ଯେମିତିକି ମାଣ ନଥିଲେ, ମାନେ ମାଣବସା ଥିଲେ ଯେତିକି ପିଠାପଣା ଘରେ ହୁଏନି, ଯେଉଁମାନଙ୍କର ମାଣ ନଥାଏ ସେମାନଙ୍କ ଘରେ ବେଶୀ ପିଠାପଣା ରହିଥାଏ। ତ ସମସ୍ତେ ଦେଇଛନ୍ତି ଘରକୁ। ଆଉ ଆମର ପିଲା ଦୁଇ ଜଣ ଯେହେତୁ ଘରେ ଅଛନ୍ତି, ତ ଛୁଆମାନଙ୍କୁ ପିଠା ଖାଇବାକୁ ବେଶୀ ଭଲ ଲାଗିଥାଏ, ତ ସେମାନେ ଖାଇକି ସାରିଦେବେ। ତାପରେ ଆମେ 9ଟା ପାଖାପାଖି ଘରକୁ ପଳେଇ ଆସିଥିଲୁ, କାହିଁକିନା ବୋଉ ବ୍ୟସ୍ତ ହଉଥିଲା, କାହିଁକିନା ଯାହା ବି ହେଲେ ସକାଳୁ ମାନେ ଭୋରୁ ଉଠିଛି ଆଉ ଦିନ ସାରା ରେଷ୍ଟ ନାହିଁ, ତ ରାତିରେ ତାକୁ ଟିକେ ଜଲ୍ଦି ଶୋଇବାର ଅଛି, ଟାୟାର୍ଡ ବି ଲାଗୁଥିବ। ତ ସେଥିପାଇଁ ଆମେ ଆସି ଗୁଗୁଲର ମୋର ଘରେ ପହଞ୍ଚି ସାରିଥିଲୁ। ଆଉ ପହଞ୍ଚିବା ପରେ ସମସ୍ତେ ମିଶିକି ଆମେ ଖାଇଥିଲୁ। ଆଉ ରାତିରେ ନା ଆଜି ଆମେ ପିଠା ଡାଲମା ହିଁ ଖାଉଛୁ, କାହିଁକିନା ମାଣବସା ଗୁରୁବାର ଆମର ଭାତ ହୁଏନି, ଆମେ ପିଠା ଡାଲମା ହିଁ ଖାଇଥାଉ।
ତ ସାଙ୍ଗମାନେ, ଆମର ଏବେ ଖାଇବା ପିଇବା କାମ ସବୁ ସରିଗଲାଣି। ଆଉ ବାପା, ବୋଉ, ମୋର ସାନ ଭାଉଜ, ଭାଇ ସେମାନେ ସମସ୍ତେ ଶୋଇପଡ଼ିଲେଣି। ଆମେ ବି ପଳେଇ ଆସିଲୁଣୁ ଶୋଇବା ପାଇଁ। ଆମେମାନେ, ମୁଁ ଆଉ ଗୁଗୁଲ, ଆମେ ଦୁଇ ଜଣ ଏଠି ଶୋଉଛୁ। ତ ଟାୟାର୍ଡ଼ ତ ବହୁତ ଲାଗୁଛି, ମାନେ ଟାୟାର୍ଡ଼ ବେଶୀ ନାହିଁ, ନିଦ ଲାଗୁଛି ବହୁତ। ମୋ ଫେସ୍ରୁ ଆଉ ମୋ ଟୋନ୍ରୁ ଆପଣ ଜାଣିପାରୁଥିବେ। ତ ଯାହା ବି ହେଲେ ଆଜି ସକାଳୁ ତ ମାନେ ରାତିରୁ ଉଠିବାର ହେଇଥିଲା, ଆଉ କାଲି ଲେଟ୍ ନାଇଟ୍ ବି ହେଇଯାଇଥିଲା ଶୋଇବା ପାଇଁ। ତ ଏଇଟା ହେଇଥାଏ, ଏଇଟା କମନ୍ କଥା। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ତ ନିଶ୍ଚୟ କହିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ ଆଣ୍ଡ ଗୁଡ଼୍ ନାଇଟ୍।